ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଆଜି ଜଣେ ସାଉଥକୋ କର୍ମଚାରୀଙ୍କ ଘର ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଲାଇନମ୍ୟାନ ଶ୍ରୀ ଲକ୍ଷ୍ମୀଧର ଖରା ଆଜକୁ ପ୍ରାୟ ଦୀର୍ଘ ଦିନ ଧରି ସୋମନାଥପୁର ଗ୍ରାମରେ ପରିବାର ସହିତ ରହି ଆସୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଗତ ରାତିରେ ଘରେ ଶୋଇଥିବା ବେଳେ ରାତି ପ୍ରାୟ 3 ଘଣ୍ଟା ସମୟରେ ପ୍ରବଳ ବର୍ଷା ଯୋଗୁଁ ଘରଟି ଭାଙ୍ଗି ପଡ଼ିଥିବା ଲକ୍ଷ୍ମୀଧର ଖରା ସୂଚନା ଦେଇଛନ୍ତି। ଏହା ସହିତ କିଛି ଅସୁବିଧା ହୋଇନଥିବା ମଧ୍ୟ ଶ୍ରୀ ଖରା ସୂଚନା ଦେଇଛନ୍ତି। କିନ୍ତୁ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାରୁ ବର୍ତ୍ତମାନ ସେ କେଉଁଠି ରହିବେ ବୋଲି ଚିନ୍ତାର ବିଷୟ ହୋଇଛି। ଏନେଇ ସରପଞ୍ଚ ଶ୍ରୀ ମଙ୍ଗୁ ଖିଲ ତୁରନ୍ତ ପହଞ୍ଚି ସେମାନେ ଭଙ୍ଗା ଘର ଛାଡ଼ି ଏକ ସରକାରୀ ଘରେ ରହିବାକୁ ନିର୍ଦ୍ଦେଶ ଦେବା ସହ ଗ୍ରାମରେ ଥିବା ଏକ ସରକାରୀ ଘର ଯୋଗାଇ ଦେଇଛନ୍ତି। ଏ ଘଟଣାରେ ସୋମନାଥପୁର ଗ୍ରାମବାସୀ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଖଇରପୁଟି ବ୍ଲକ ଅନ୍ତର୍ଗତ ପରକନମାଳ ଗ୍ରାମ ପଞ୍ଚାୟତର ସୁନାନଗର ଗ୍ରାମରେ ଏକ ବିଶାଳକାୟ ତେନ୍ତୁଳି ଗଛ ପଡ଼ି ଜଣେ ବ୍ୟକ୍ତିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଖବର ପାଇ କୁଡୁମୁଲୁଗୁମା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଘର ଉପରେ ପଡ଼ିଥିବା ଗଛକୁ କାଟି ସଫା କରୁଥିବା ଦେଖିବାକୁ ମିଳିଥିଲା। ଲଗାଣ ବର୍ଷାରେ ମାଲକାନଗିରି ଜିଲ୍ଲାର ଅନେକ ସ୍ଥାନରେ ଏଭଳି ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଲଘୁଚାପ ବର୍ଷାରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ନଦୀ ଓ କେନାଲରେ ପ୍ରବଳରୁ ଅତି ପ୍ରବଳ ଗତିରେ ବର୍ଷା ପାଣି ପ୍ରଭାବିତ ହୋଇଛି, ଯାହାଫଳରେ ଗମନାଗମନ ପୁରା ଠପ୍ ହୋଇଯାଇଛି। ଦୀର୍ଘ ଦିନ ଧରି ଅଭିଯୋଗ କରିଆସୁଛନ୍ତି, ମାଥିଲି ବ୍ଲକର ପାଙ୍ଗମ ନଦୀ ଉପର ପୋଲକୁ ଉଚ୍ଚା କରି ନୂତନ ଭାବେ ତିଆରି କରିବା ବାରମ୍ବାର ଗୁହାରି କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାହାଫଳରେ ଅଳ୍ପ ବର୍ଷାରେ ପାଙ୍ଗମ ନଦୀରେ 4ରୁ 5 ଫୁଟ ପାଣି ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଦେଖିବାକୁ ଗଲେ ବର୍ଷା ପାଣିରେ ପାଙ୍ଗମ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ପାଣି ପଶିଥିବା ଦେଖିବାକୁ ମିଳିଛି। ଯଦି କିଛି ଦିନ ବର୍ଷା ଲାଗି ରହିବ, ପାଙ୍ଗମ ଅଞ୍ଚଳରେ ବନ୍ୟା ପରିସ୍ଥିତି ହେବାର ଆଶଙ୍କା ମଧ୍ୟ ରହିଛି। ମାଥିଲିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।